କିଛି ଭଲ କାମ ଫଲ କାମ ନାହିଁ। ମଣିଷକୁ ଆମେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ସବୁଠୁ ଟେକ୍ନିକାଲ ଗ୍ରନ୍ଥ ହେଉଛି ଭାଗବତ ଗ୍ରନ୍ଥ। ଯେତେ ସଂସ୍କୃତରେ ବ୍ୟାଖ୍ୟା କରାହେଇଛି, ତୁମେ ଗୀତା ବି ପଢ଼ି ପକାଇବ, ବ୍ରହ୍ମସୂତ୍ର, ଉପନିଷଦ ସବୁ ପଢ଼ିଦେବ, କିନ୍ତୁ ଯେତେବେଳକୁ ଗୋଟେ ଲୋକ ଭାଗବତ ବହି ଧରବ ନା ସାଂସ୍କ୍ରିଟ ଭର୍ସନରେ, ସେତେବେଳେ ଦେଖାଯାଏ ଯେ ତୁଇ ଜୀବନରେ କେତେ ବ୍ରାହ୍ମଣ, କେତେ ପାଠ ପଢ଼ିଛୁ, କେତେ ସାଂସ୍କ୍ରିଟ ଘଟିଛୁ, ମୁହଁ କେତେ ଭାଙ୍ଗୁଛି। ଭାଗବତ ଶାସ୍ତ୍ରରେ ଗୋଟେ ବିଷୟ ଆସେ, ରାସ ପଞ୍ଚାଧ୍ୟାୟୀ। ଦେଖ, ମିନିଟ୍ରେ ସାରବା। ତ ମୁଁ କାହିଁକି ପୃଥିବୀରେ ଜନ୍ମ ହେଇଛି ଏବଂ ଏ ଶରୀର କାହିଁକି ମିଳିଲା? ତ ପ୍ରଥମ ସୂତ୍ର ହେଲା କି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆଉ ଖଳୁ ଧର୍ମ କ'ଣ ଅଟେ, ଶରୀର ମାଧ୍ୟମରେ କ'ଣ ହେବ, ସିଏ ଲମ୍ବା ବିଷୟ, ସିଆଡ଼େ ନାଇଁ ଯାଉ। ଆଉ ଟିକେ ବେସିକ୍ ଲେବୁଲରେ ବୁଝିବା ଆମେ କ'ଣ ପାଇଁ ପୃଥିବୀକୁ ଆସିଛ, ପୃଥିବୀଟା କ'ଣ? ବେଦାନ୍ତ କହିଲା ଦୁଃଖାଳୟମ ଅଶାଶ୍ୱତମ। ଏଇଟା କ'ଣ ଅଟେ ନା ଦୁଃଖାଳୟ, ଦେବାଳୟ, ଦୁଃଖାଳୟ। ଏଇଟା ହେଉଛି ଦୁଃଖାଳୟ। ଆଉ କେମିତି ନା ଅଶାଶ୍ୱତମ, କେହି ଏଠି କିଛି ନେଇକି ଯିବାର ନାହିଁ। खाली हाथ आया था, खाली हाथ जाएगा, वेद व्यास, और कहीं नहीं। हाथ बांध के आया था, हाथ पसार के जाएगा। ତ ଏ ଯେଉଁ ଦୁନିଆ, ଦୁନିଆ କ'ଣ ନା ଦୁଇଟା ନିଆଁ, ଗୋଟେ ହେଲା ଅନ୍ତୁଡ଼ି ଶାଳର ନିଆଁ, ଆଉ ଗୋଟେ ମରଣ ଶୟାର ନିଆଁ। ଏ ଦୁଇଟା ନିଆଁ ଭିତରେ ଦୁନିଆ, ଏ ଦୁନିଆ ଭିତରେ ଦୁଇଟା ନିଆଁ, ଦୁଇଟା ନିଆଁ ଭିତରେ ଦୁନିଆ, ଅର୍ଥାତ୍ ଜୀବନ। ଏବଂ ଏ ଜୀବନର ଗୋଟେ ଗତି ଅଛି। ଜ୍ୟୋତିଷୀୟ ମତ ଏବଂ ବେଦାନ୍ତିକ ମତ, ଯୋଗାତ୍ମକ ମତ, ବୈଷ୍ଣବ ମତ, ସବୁ ମତ ଯଦି ମିଶାଇ ଦିଆଯିବ ତାହେଲେ ଗୋଟିଏ ଜିନିଷ ହିଁ ବାହାରେ, ଆଉ ସେଇଟା ହେଲା ଯେ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଆଖରି ହେଲା ମୋକ୍ଷ। ହେଲେ ଏ ଚାରିଟା ଯେଉଁ ବିଦ୍ୟା ହେଲା, ଏ ଚାରିଟା ତତ୍ତ୍ୱ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା ଜିନିଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥମ, ଏ ଚାରିଟାକୁ ବର୍ଗ କୁହାଗଲା। ଏବଂ ଏଇ ଚାରିଟା ଯଦି ଜୀବନରେ ଲକ୍ଷ୍ୟ ମୋକ୍ଷ ତକ ପହଞ୍ଚେଇ ଦେଲା, ତାହେଲେ ଏ ଚାରିଟା ବାଧକ ମଧ୍ୟ ଅଟେ। ହେଲେ ଏ ଚାରିଟା ଦ୍ୱାରା କ'ଣ ହେବ ଆଉ କେମିତି ପହଞ୍ଚିବା ନା, ଜଣେ ଧର୍ମ ଦ୍ୱାରା ପହଞ୍ଚିଲା, ଜଣେ ଅର୍ଥ ଦ୍ୱାରା, ପଇସା ହାଇ ପଇସା ହାଇ ପଇସା ବୋଲି ଯାଉ ମୋ ଜୀବନ ଗା, କଞ୍ଚା ପଇସା ପଚଲା ପଇସା ପଇସା ଯାତ୍ରା। ଧର୍ମ, ଅର୍ଥ, କାମ, କାମ ବାସ କାମନା ବାସନାରେ ଗଲା, ଆଉ ଗୋଟେ ମୁଖ୍ୟ ମାର୍ଗରେ ଗଲା, ଅଲ୍ଟରନେଟଲି ମୋକ୍ଷରେ ପହଞ୍ଚିଲା। ପହଞ୍ଚିବେ ତ ସମସ୍ତେ ଆଜି ନହେଲେ କାଲି। ଶନି ବାବା କାହାକୁ ଛାଡ଼େ ନାହିଁ, ପିଟି ମାରିକି ସମସ୍ତଙ୍କୁ ଲାଇନରେ ଆଣିବ। ହେଲେ ଯୋଡ଼େ ଜିନିଷ, ୟା ତ ଦୁଃଖରେ ୟା ତ ଆନନ୍ଦରେ। ଆଉ ଦୁଃଖରେ ହଉ କି ଆନନ୍ଦରେ ହଉ, ଟୁଲ୍ କ'ଣ? ପ୍ରେମ, ଭଲ ପାଇବା, ଭକ୍ତି। ନାରଦ ଭକ୍ତି ସୂତ୍ର ନା ଭକ୍ତି କ'ଣ କହିଲା ନା ତ ପରମ ପ୍ରେମ ରୂପାଚ, ଭକ୍ତି ସୂତ୍ର ନାରଦରେ, ନାରଦ ଭକ୍ତି ସୂତ୍ର ଯିବା ହେଲେ ଆଉ ସେଟା ବି ହାୟର ଫଣ୍ଡା ବୁଝି ନାଇଁ ହୁଏ। ତ ରାସ ପଞ୍ଚକମ, ରାସ ପଞ୍ଚାଧ୍ୟାୟୀରେ ସେଇ ଜିନିଷଟାକୁ କ୍ଲିୟରିଂ କରାହେଉଛି ଯେ ଆମେ ରାସ ଶବ୍ଦ ଶୁଣିଲା ମାନେ କାମନା ବାସନା କଥା ବୁଝିଗଲୁ ଫଟାକ। ରାସ, ରାସ ଲୀଳା, ରାହାସ ଯାତ୍ରା, କୃଷ୍ଣ ଆଉ ରାଧା ଦୁଇଟା। ତ ଗୋଟେ ବେସିକ୍ ଜେନେରାଲ କମନ୍ ଲୋକର ଆଇଡ଼ିଆ କ'ଣ ହେବ? କୃଷ୍ଣ ରାଧା ବୋଉ ଦୁଇଟା ଯାକ ପୋଟଲା ପୋଟଲି ହେଉଥିଲେ, ବଇଁଶୀ ଫଇଁଶୀ ବଜାଉଥିଲେ, ଟୁକୁଟୁରୁ କରୁଥିଲେ, ଏଇଟା ବୁଝିଗଲା। ବଟ୍ ରାସ ପଞ୍ଚାକ୍ଷରୀକୁ ଯଦି ଜୀବନରେ ଅତ୍ୟନ୍ତ ଗେହରାଇରେ ପଢ଼ାଯିବ, ବିବେକାନନ୍ଦ କହିଛନ୍ତି ଯେ ରାସ ପଞ୍ଚାକ୍ଷରୀ କେବେ ପଢ଼ବ ନାହିଁ, ପଢ଼ିଲେ ଡେଷ୍ଟ୍ରୟ ହେବାର ଚାନ୍ସ ଅଛି। କିନ୍ତୁ ସେଇ ବିବେକାନନ୍ଦ କହୁଛନ୍ତି ରାସ ପଞ୍ଚାକ୍ଷରୀକୁ ଭିତରେ ପଶ, ତାର ଭିତରେ you ponder over that, କାହିଁକିନା ରାସ ପଞ୍ଚାକ୍ଷରୀ ଭିତରେ ଜୀବନର ସବୁ କିଛି ମୂଲ୍ୟ ରହିଯାଇଛି। କହୁଛି ଯେ ଜୀବନଟା ସେଇଠି ଅଧୁରା ଯେଉଁଠି ପ୍ରେମ ନାହିଁ, ଯେଉଁଠି ଭଲ ପାଇବା ଟିକେ ନାହିଁ। ହେଲେ ଏଠି କେଉଁ ପ୍ରେମ କଥା କୁହାହେଉଛି? ଟୋକଳା ଟୋକଳି ପ୍ରେମ, କାମନା ବାସନା ପ୍ରେମ, ଶରୀର ନାରୀ ପୁରୁଷ ଶରୀର ନାଇଁ। କିଛି ହାୟର ଆପ୍ରୋଚ୍ ଅଫ୍ ଲଭ୍, ବହୁତ ସେ କହୁଛି ଯେଉଁ ରାସ ପଞ୍ଚାକ୍ଷରୀ ମାଧ୍ୟମଟା ତିଆରି ହେଇଥିଲା କାମନା ବାସନାକୁ ଜୟ କରିବା ପାଇଁ, କାହିଁକିନା କାମଦେବ, କାମଦେବାୟ ବିଦ୍ମହେ ଶୁଭ କାମାୟ ଧୀମହି। କାମଦେବର ଟିକେ ଗର୍ବ ହେଇଗଲା, କହିଲା ଶିବ ମହାପ୍ରଭୁକୁ ବି ହରେଇଛେ ବେଇ, ତୁଇ କୃଷ୍ଣ କିଏ? କୃଷ୍ଣ କହିଲା ହଉ ଆୟ ଦେଖବା ଟିକେ। ଏବଂ ସେଇଠି ଆରମ୍ଭ ହେଇଛି ରାସ ପଞ୍ଚାଧ୍ୟାୟୀରେ, ମାନେ ସୁନ୍ଦର କବିଙ୍କର ବର୍ଣ୍ଣନା। ଚନ୍ଦ୍ରମା ପରିପୂର୍ଣ୍ଣ ଅବସ୍ଥାରେ ଅଛି, ଲକ୍ଷ୍ମୀ ମଧ୍ୟ ଲୁଚିକି ଦେଖିବା ଲାଗି ଆସିଛନ୍ତି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ରାସଲୀଳାକୁ ଦେଖିବା ପାଇଁ ଆସିଛନ୍ତି। ଏବଂ ସେଠି ଘଟଣା କ'ଣ ଘଟୁଛି ନା, ଯେତେବେଳେ କୃଷ୍ଣ ତାଙ୍କର ବଂଶୀବାଦନ ଆରମ୍ଭ କରୁଛନ୍ତି, ସମସ୍ତେ ନିଜର କର୍ମ ଛାଡ଼ିକି ଦୌଡ଼ିଛନ୍ତି ତାଙ୍କର ଆଡ଼େ। ମାନେ କର୍ତ୍ତବ୍ୟ କର୍ମ ହିଁ ଧର୍ମ। ତ ଗାଈ ଦୁହୁଁଥିଲା ଗୋପୀ, ଯେତିକି ଦୁହାଁଇଥିଲା ସେତିକିରେ ଛାଡ଼ି ଦେଇକି ଦୌଡ଼ୁ କୃଷ୍ଣ ଆଡ଼କୁ। ପତିକୁ ସେବା କରୁଥିଲା ପତ୍ନୀ, ଯେତିକି ସେବା କରୁଥିଲା ଛାଡ଼ିକି ଦୌଡ଼ୁ। ଶାଶୁ ଶ୍ୱଶୁରକୁ ଖାଇବାକୁ ଦେଉଥିଲା ଗୋପୀମାନେ ଛାଡ଼ିକି ଦୌଡ଼ିଲେ। ସନ୍ତାନକୁ ସ୍ତନପାନ କରୁଥିଲା ଛାଡ଼ିକି ଦୌଡ଼ିଲା। ଆଉ ସମସ୍ତେ ଯାଇକି ସେ ରାସବନ ଭିତରେ ପହଞ୍ଚିଗଲେ। ତ ସେ ଯେଉଁ ତୁଳସୀର ମାନେ ସବୁ କହିଲା ବେଳେ ଭିତରଟା ଥରି ଯାଉଛି। ତ କୃଷ୍ଣଙ୍କର ସହିତ ଯେତେବେଳେ ଦର୍ଶନ ହେଉଛି, କାମଦେବ ସେଠି ତାର ଏନର୍ଜି ଦେଉଛି। ଯେମିତି କାମବାଣ ମାରିଥିଲା ଶିବକୁ, ଶିବ ତାକୁ ଜଳେଇ ଦେଇଥିଲେ, ଏବେ କାମଦେବର ଶରୀର ନାହିଁ। ତ କାମ ସେଠି ମୁହୁର ମୁହୁର ହସୁଛି। ତ କାମ ହସବାଟା ଡେଞ୍ଜର ଅଟେ। ତ ସେଇଠି ସେ ରସ ଆସ୍ୱାଦନ ଯେ ରାସ ପଞ୍ଚାଧ୍ୟାୟୀର ଶକ୍ତି ଅଛି, ତମର ଭିତରେ ଥିବା କାମନା ଆଉ ବାସନା, ଏଇ କାମନା ବାସନା ହିଁ ତ ରୋଗର କାରଣ ନା। ଯେ କାମ ଏଷ କ୍ରୋଧ ଏଷ ରୋଜ ଗୁଣ ସମୁଦ୍ଭବମ, ଶ୍ରୀମଦ୍ ଭାଗବତ ଗୀତା। ଏବଂ ଏଇଟା ଯେତେବେଳେ ମଣିଷ ଶରୀରରେ କାମ ବେଗ ଉତ୍ତାଳ ତରଙ୍ଗ ନିଏ, ସେତେବେଳେ ଆଚ୍ଛା ଆଚ୍ଛା ଲୋକକୁ ଯେଉଁମାନେ ଯେତେ ଜୋର କାମନା ବାସନାକୁ ଦବେଇଥାନ୍ତି, ତାକୁ କନଭର୍ଟ କରିପାରିନଥାନ୍ତି, ସେତେ ଜୋରସେ ସେଇଠି କାଦୋ କିଚଡ଼ ଗନ୍ଦା ମଇଳା ଉତ୍ପନ୍ନ ହୁଏ, ଭୟଙ୍କର ଦୁର୍ଗନ୍ଧ। ଆଉ ଶାରୀରିକ କର୍ମ ଏବଂ ମାନସିକ ଭାବରେ ସେତିକି ମଇଳା, ଯେତିକି ମଇଳା ଗ୍ରହ ମାନେ ସେତିକି ଦଣ୍ଡ। ତେଣୁ ଗୋଟେ ମ୍ୟାରେଡ଼ ଓମେନ୍ ଆଉ ଗୋଟେ unmarried woman, unmarried girl over age, ତାର ଭିତରେ କ'ଣ ହୁଏ ନା ଏକ୍ସେସିଭ୍ ଷ୍ଟକ୍ କାହାର? ସେଇ କାମ ଏସ କ୍ରୋଧ ଏସ। କାମନା ପୂର୍ଣ୍ଣ ହେଲା, କ୍ରୋଧ ହେଇଗଲା। କ୍ରୋଧ ହେଇଗଲେ କ'ଣ ହେବ? ତାର ଭିତରେ ଗୋଟେ ପ୍ରଚଣ୍ଡ ଭାବରେ କ୍ରୂର ନାରୀ ଗୋଟେ ଜନ୍ମ ହୁଏ। ଏବଂ ଏ କ୍ରୂରତା ତାକୁ କାହାକୁ ଖାଇବ? ତମ ଟିକେ କ୍ରୂର ହେଲେ କ'ଣ କରିବ? କ୍ରୂର ହେଲେ କାହାର ଉପରେ ତ ଚଢ଼େଇବ ନା, ଗୋଟେ ଛେଡ଼ା ମେଳା କଥା କହିକି ଏକଦମ କାହାକୁ କଷ୍ଟ ଦେବ ନା, ରିଲିଜ୍ ତ କରିବ ନା। ସେ କାମନା ବାସନା କେଉଁଠି ନା କେଉଁ ମାଧ୍ୟମରେ ରିଲିଜ୍ କରିବ। ତେଣୁ ସେଥିପାଇଁ ଦିଅ ସାମାନ ଦିଅ। ତ କୃଷ୍ଣ ଭଗବାନ ସେଠି କହୁଛନ୍ତି ଯେ କନଭର୍ଟ ଇନ୍ ଟୁ ଲଭ୍। ତ କାହାର ମାଧ୍ୟମରେ ହେବ? ଯେଉଁଟା ଯୀଶୁ ବି ସେଇ କଥା କହୁଛନ୍ତି, କୃଷ୍ଣ ବି ସେଇ କଥା କହୁଛନ୍ତି। ଯୀଶୁଙ୍କର ବହି ଅଛି ପ୍ରେମ ବାର୍ତ୍ତା, ବଢ଼ିଆ ବହିଟା, ମୁଁ 81 ମସିହାରେ ପଢ଼ିଥିଲି। ତ ଏଇଭଳିଆ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ପ୍ରେମ ଉତ୍ପନ୍ନ ହେଇନାହିଁ, କୋ ପ୍ରେମ ସେଠି ବି କହୁଛନ୍ତି, ଆମେମାନେ ଯେଉଁ ପ୍ରେମ ବୁଝୁ ସେଇ ପ୍ରେମ ନା, ସେଠି କୃଷ୍ଣଙ୍କର ମାନେ ଅଦ୍ୱୈତ ସିଦ୍ଧାନ୍ତର ପ୍ରେମ, ଦ୍ୱୈତାଦ୍ୱୈତ ଅଦ୍ୱୈତ ତ୍ରୈତ, ତାର ଉପରର ତାର ଯେଉଁ ଲେବୁଲ, ଯେଉଁଠିକି ଆମେ ତାର ଉପରୁ ରହିତ ହେଇପାରବା, ସେଇଟା ପ୍ରାପ୍ତି ହିଁ, ସେଇ ପରମ ପ୍ରେମକୁ ପ୍ରାପ୍ତି ହିଁ ବା ସେ ଭକ୍ତିର ପ୍ରାପ୍ତି ହିଁ ଏ ମଣିଷ ଜୀବନର ପରମ ଲକ୍ଷ୍ୟ। ଯଦି ନାଇଁ ମିଳି ତାହେଲେ ଅଧୁରା ଏବଂ ଅତୃପ୍ତ ଆତ୍ମା ହେଇକି ମରିଗଲା। ଆଉ ଯଦି ପ୍ରେମ ମିଳିଗଲା ବୋଲେ କୋ ପ୍ରେମ ମିଳିଲା, କୋ ଭକ୍ତି ମିଳିଲା? ଆର୍ତ ଜିଜ୍ଞାସୁରାର୍ଥାର୍ଥୀ ଜ୍ଞାନିଶ୍ଚ ଭରତର୍ଷଭ। ଏ ଚାରି ପ୍ରକାର କଥା କହିଲେ ଭକ୍ତମାନଙ୍କର କଥା। ତା ଭିତରେ ସବୁଠୁ ଉତ୍ତମ ଜ୍ଞାନପୂର୍ଣ୍ଣ ପ୍ରେମ ଯଦି ଜୀବନରେ ଉଦ୍ଗୀରଣ ହେଲା, ଏବଂ ସେଇଥିପାଇଁ ଭଗବାନ ଶରୀର ଦେଇଛନ୍ତି ଯେ ସଦା ସର୍ବଦା ରାସରେ ସଞ୍ଜୀବିତ ହେଇକି ରହିବା। ଏଇଟା ଭାଗବତର କ୍ରିମ୍ ଅଟେ ରାସ ପଞ୍ଚାଧ୍ୟାୟୀ। ତ ସେଇଟା ମିଳିଗଲା, ଜୀବନରେ ପରିପୂର୍ଣ୍ଣ ହେଇଗଲା, କାହାରିର ଆବଶ୍ୟକତା ଆଉ ନାହିଁ। ସ୍ୱପ୍ରେମେ ନିତ୍ୟ ଲୀଳା କ୍ରୀଡ଼ୟତି, ଆଉ ସେଇଟା ହିଁ ଜୀବନର ପରମ ସାର ତତ୍ତ୍ୱ।